ପ୍ରଥମତଃ ଯଦି ଆପଣମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତେବେ ଆପଣଙ୍କୁ ହିଁ ଲୋନ୍ ମିଳିପାରିବ। ସେଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି। ନିଜ ମୋବାଇଲରେ ଘରେ ବସି ମଧ୍ୟ ଆପଣ ପଇସା ପାଇପାରିବେ। ତାହା କିପରି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିରେ କି ଆପଣମାନେ ଜାଣିଛନ୍ତି, ଲକଡାଉନ୍ ଚାଲିଛି, ଯାହାଫଳରେ ବହୁତ ଲୋକ ବ୍ୟାଙ୍କକୁ ଯାଇପାରୁନାହାନ୍ତି ଆଉ ମଧ୍ୟ ପଇସା ବି ବହୁତ ଜରୁରୀ ରହୁଛି ଏହି ସମୟରେ। ତେବେ ଆପଣ ଲୋନ୍ ନେଇପାରିବେ। ଖାଲି ଲୋନ୍ ତ ନେବେ ନେବେ, ତା ଛଡ଼ା 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ଯାହାକି ଯେଉଁ ତାର EMI ରହିବ, 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି। 6 ମାସ ପରେ ଆପଣଙ୍କର ମାସିକିଆ କିସ୍ତି ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରୁ କଟିବ, ଯାହାଫଳରେ ଆପଣ ପଇସା ନେଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଇଏ ହେଉଛି ସେଇ SBIର ଅଫିସିଆଲ ପେଜ୍, ଯାହାକି ମୁଁ ଆପଣଙ୍କ ସାଙ୍ଗେ ଓପନ୍ କରିଛି। ତ କ'ଣ କ'ଣ ଦେଇଛି କି low processing fee, instant loan processing, no physical document। ତାପରେ ଇଲିଜିବିଲିଟି କ'ଣ ନା ଆପଣଙ୍କୁ ପ୍ରଥମେ ଗୋଟିଏ ମେସେଜ୍ କରିବେ। ମେସେଜ୍ ରିପ୍ଲାଏ ଆସିଲେ କ'ଣ କ'ଣ କରିବେ ମୁଁ ଆପଣଙ୍କୁ କହିଦେବି। ତାପରେ ବାସ୍ ଆପଣଙ୍କୁ କହୁଛି how to avail, only ଚାରୋଟି ଷ୍ଟେପ୍ରେ ଆପଣଙ୍କୁ ଲୋନ୍ ମିଳିଯିବ। ତେବେ କ'ଣ ରହିଛି, ଆସନ୍ତୁ ଜାଣିନେବା ଡିଟେଲ୍ସ ଏ ଭିଡ଼ିଓରେ। ତେବେ ପ୍ରଥମେ ଆପଣଙ୍କୁ ଲୋନ୍ ନେବା ପାଇଁ ହେଲେ ଗୋଟିଏ ମେସେଜ୍ ପଠାଇବାକୁ ପଡ଼ିବ ବ୍ୟାଙ୍କକୁ। ମେସେଜ୍ କ'ଣ ଲେଖିବେ ନା ଆପଣ ନିଜ ମୋବାଇଲ ଓପନ୍ କରିବେ, ମେସେଜ୍ ବକ୍ସକୁ PAPL ଲେଖିବେ, ଯେଉଁଟାକି pre approved personal loan, PAPL ଲେଖିବେ। ସ୍ପେସ୍ ଦେଇ ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲାଷ୍ଟ ଆଡ଼ୁ ଚାରୋଟି ନମ୍ବର ଦେବେ। ମେସେଜ୍ ପଠାଇବେ କେଉଁ ନମ୍ବରକୁ ନା 567676, ଏଇ ନମ୍ବରକୁ ଆପଣ ମେସେଜ୍ ପଠାଇଦେବେ। ନିଜ ଯେଉଁ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ବ୍ୟାଙ୍କକୁ ପଠାଇଦେବେ। ତାପରେ ଯେପରି ପଠାଇ ଦେଉଛନ୍ତି, ସେମାନଙ୍କ ତରଫରୁ ଆପଣ ଗୋଟେ ମେସେଜ୍ ଆସିବ। ବାସ୍, ସେଇ ମେସେଜରେ ଲେଖା ହେଇଥିବ, ଯଦି ହଁ ଆପଣ ପାଇବା ପାଇଁ ଏଲିଜିବଲ୍, ଯୋଗ୍ୟ, ତେବେ ଆପଣ ନେଇପାରିବେ। ଯଦି ନ ନେବା ପାଇଁ ଯୋଗ୍ୟ ନୁହେଁ, ତେବେ ଆପଣ ସେ ଜଣାଇଦେବେ ହଁ କି ନା। ଠିକ୍ ଅଛି। ଯେପରି ଆପଣ ଜାଣିପାରିଲେ, ତାପରେ ଆପଣ ଗୋଟେ ମୋବାଇଲରେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାମ ଅଛି ୟୋନୋ SBI। ତେବେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଯେପରି ଡାଉନଲୋଡ଼ କରିଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଓପନ୍ କରିବେ ଯେତେବେଳେ, ଆପଣଙ୍କୁ କହିବ ନୂଆ କିଛି ଲଗ୍ଇନ୍ କରିବା ପାଇଁ। କାରଣ ଆପଣ ଯେହେତୁ ନୂଆ ୟୁଜର, ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ ଠିକ୍। ଯଦି ଆପଣ ଏପଟେ ଓପନ୍ କରିବେ, ଏମିତି ଓପନ୍ ହେଲା ପରେ ଆପଣଙ୍କ ନିଜର ATM card details ଦେଇକି ଏଇଠି ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁ ମଧ୍ୟ ଲଗ୍ଇନ୍ କରିପାରିବେ। ବହୁତ ଇଜି ପ୍ରୋସେସ୍। ଠିକ୍ ଅଛି। ଯେପରି ଆପଣ ଲଗ୍ଇନ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ପୁଣି ଏଇଭଳି ଭାବରେ କିଛି ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ସେ ଆପ୍ସ ଭିତରେ ଆପଣଙ୍କୁ ଅପସନ୍ ଥିବ, ଉପରେ ଫ୍ରଣ୍ଟରେ ଏଭାଲ ନାଓ ଲେଖା ହେଇଥିବ। ତେବେ ମାନେ ଆଭେଲେବଲ୍ ନାଓ, ଯେଉଁଟାକି ଏଭାଲ ନାଓ ଲେଖା ହେଇଥିବ, ତାହାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେପରି ଆପଣଙ୍କ ସାମ୍ନା ସେଇଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେଇ ଆସିବ କ'ଣ ନା ପୁରା ଡିଟେଲ୍ସକୁ ପଳେଇ ଆସିବ, ଯେଉଁଥିରେ କି ଆପଣ ଯେଉଁ ପଇସା ପାଇବା ପାଇଁ କେତେ ଟଙ୍କା ଆପଣଙ୍କର ଦେଖାଇଦେବ, ଯେଉଁଥିରେ କି ଆପଣ ଟଙ୍କା ସିଲେକ୍ଟ କରିନେବେ। 50,000 ଦରକାର ହେଲେ 50,000 ସିଲେକ୍ଟ କରିବେ। କେତେ ମାସ ପାଇଁ ଦରକାର ତାହା ବି ମଧ୍ୟ ସିଲେକ୍ଟ କରିଦେବେ କି ମୋର ବର୍ଷେ ପାଇଁ ଦରକାର, 2 ବର୍ଷ ପାଇଁ ଦରକାର, ତାହା ମଧ୍ୟ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ କରିବେ। ଯେପରି ନେକ୍ସଟ କରୁଛନ୍ତି, ଆପଣଙ୍କର ଏଇଠି ଆକାଉଣ୍ଟ ନମ୍ବର ଦେଖାଇଦେବ। ଯେଉଁ ଆକାଉଣ୍ଟ ନମ୍ବର ଆପଣ ପଇସା ଆସିବ, ସେଇ ଆକାଉଣ୍ଟ ନମ୍ବର ଦେଖାଇଦେବ। ତାପରେ ତଳେ ଏଇଠି ଡେଟ୍ ଅଛି ସିଲେକ୍ଟ କରିବା ପାଇଁ। ତ ଆପଣ କ'ଣ କରିବେ? ସେ ଡେଟ୍ ଉପରେ ସିଲେକ୍ଟ କରିବେ। ଯେପରି ଆପଣ ସେ ଡେଟ୍ରେ ସିଲେକ୍ଟ କରିବେ, ତେବେ ଆପଣଙ୍କ ସାମ୍ନାରେ ପୁଣି ଆସିଯିବ କି ଆପଣଙ୍କର ଯେଉଁ EMI ଯେଉଁ କଟିବ କେଉଁ ତାରିଖରେ। ଧରାଯାଉ ଆପଣଙ୍କର ଏଇ ତାରିଖରେ ଆପଣଙ୍କୁ ପଇସା ମିଳୁଛି, ତ ଆପଣ ଚାହୁଁଥିବେ ମୋର 10 ତାରିଖରେ କଟୁ, ଯାହାଫଳରେ ମୋର 1 ତାରିଖ, 2 ତାରିଖ ପଇସା ଆସିଲେ 10 ତାରିଖରେ ମୋର କଟିଯିବ। ତ ତାହା ମଧ୍ୟ ଏଇଠି ଡେଟ୍ ସିଲେକ୍ଟ କରିବେ, ସେଇ ଡେଟ୍ରୁ ଆପଣଙ୍କର ପଇସା କଟିବ। ତାପରେ ଆପଣ ଯେପରି ନେକ୍ସଟ କରୁଛନ୍ତି, ପୁଣି ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଏଇଠି ଗୋଟେ ବକ୍ସ ଭିତରେ ଚେକ୍ ମାର୍କ, ଠିକ୍ ମାର୍କ ଲଗାଇବେ। ଠିକ୍ ମାର୍କ ଲଗାଇ ସାରିଲା ପରେ ପୁଣି ଆପଣଙ୍କ ସାମ୍ନାରେ ଆସିବ କନଫର୍ମ। ଯେପରି ଆପଣ କନଫର୍ମରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ OTP ଆସିବ। ସେ OTP submit କଲା ପରେ ଆପଣଙ୍କ ଇନଷ୍ଟାଣ୍ଟ 45 ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ଯାହାଫଳରେ ଆପଣ କୌଣସି ଡକୁମେଣ୍ଟ ଦରକାର ନାହିଁ, କେଉଁଠିକୁ ଯିବାକୁ ଦରକାର ନାହିଁ। ଏଇ କିଛି ପ୍ରୋସେସ୍ ଜରିଆରେ ଆପଣ ଲୋନ୍ ନେଇପାରିବେ, ଯାହାକି SBI ନେଇ ଆସିଛି ଲକଡାଉନ୍ ପାଇଁ ଦମଦାର ଅଫର୍, ଯେଉଁଥିରେ କି ୟୋନୋ SBI ଥ୍ରୁରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ମାତ୍ର 45 ମିନିଟ୍ରେ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।